ଏବେ ସମୟ ଆଉ ଟିକେ ଆମକୁ ଆଉ ଜଣେ ପ୍ରିୟ କବିଙ୍କୁ, ଯିଏ ସମାଜକୁ ଆଇନା ଦେଖେଇ ପାରନ୍ତି, ଯିଏ ସମାଜରେ ସବୁ ବିକେ ବୋଲି ଅତଏବ ଏହା ପ୍ରମାଣିତ ଆମକୁ ଆଗରୁ ଶୁଣେଇ ସାରିଛନ୍ତି, ଯିଏ ସମାଜରେ ସମସ୍ତଙ୍କୁ ବିକ୍ରେତା ସଜେଇ ପାରନ୍ତି। ମୁଁ ବହୁତ ଗର୍ବ ଅନୁଭବ କରେ ଝାରସୁଗୁଡ଼ା ଆସିଲା ପରେ ମୁଁ ପାଇଥିବା ପ୍ରିୟ ମଣିଷମାନଙ୍କ ଭିତରୁ ପ୍ରଥମେ ଗିରିଜା ଭାଇ ମୋ ହୃଦୟାଂଶ। ତାପରେ ପରେ ଯେବେ ମୁଁ ଦେବା ଭାଇଙ୍କୁ ଶୁଣିଲି, ମୁଁ ନିଜେ ଭାବିଲି ଯେ ଏମିତି କବିତା ମୁଁ କାହିଁ ଭାବି ପାରୁନି। ସେଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। କବି ବାସ୍ତବିକ ସେ କବି ସାହିତ୍ୟ ସମାଜ ହିତରେ ସାହିତ୍ୟ, ସେ କବି ସମାଜ ହିତରେ ସାହିତ୍ୟ, ସମାଜର ପ୍ରଚ୍ଛଦ ପଟରେ ରହିବି ସମାଜ ପାଇଁ କଲମ ପରିଚାଳନା କରୁଥିବା ମଣିଷ ସେ କବି। ମୁଁ ଆଗରୁ ଶୁଣି ସାରିଛି, ଆପଣମାନେ ଯେବେ ସେ ଆସିବେ ଆପଣମାନେ ବି ଜାଣିପାରିବେ। ତେବେ ସ୍ୱାଗତ କରିବି ମୋ ପ୍ରିୟ ବଡ଼ ଭାଇ ଦେବା ଭାଇଙ୍କୁ।
ତା ଭିତରେ ଗୋଟେ କଥା ମୁଁ ଦୁର୍ଲଭ ବୋଧେ କହିଗଲେ ସେଇ ସମୟରେ ନାରୀର ସମ୍ମାନର କଥା। ନିହାତି ବର୍ତ୍ତମାନ ଗୋଟେ କଥା ଚିନ୍ତା କରିବା ଜିନିଷ ଯେ ପୁରୁଷ ନାରୀ ଭିତରେ ଯଦି କିଛି ବି ଅଘଟଣ ଦୁର୍ଘଟଣା ଘଟୁଛି, ବର୍ତ୍ତମାନ ସମାଜରେ ନାରୀ ହିଁ ବହୁତ ତା ଦେହରେ ଆକ୍ରାନ୍ତ ହେଉଛି, ବହୁତ କିଛି ସହିବାକୁ ପଡୁଛି ନାରୀ ପୁରୁଷ ଅପେକ୍ଷା। ଆମେ ହୁଏତ ସେ ପୁରୁଷ ହେଇପାରେ, ନାରୀ ହେଇପାରେ, ସମସ୍ତଙ୍କର ଗୋଟେ ଅଧିକାର ଅଛି। କାହାର ଅଧିକାର, କାହାର ସମ୍ମାନ ଅକ୍ଷୁଣ୍ଣ, ସମସ୍ତଙ୍କର ସମ୍ମାନ ଅକ୍ଷୁଣ୍ଣ ରହିବା ଦରକାର, ସେ ପୁରୁଷ ହଉ କି ନାରୀ ହଉ। ଅବଶ୍ୟ ମୁଁ ବି ନାରୀ ବିଷୟରେ କିଛି କବିତା ଲେଖିଛି, ବହୁତ କବିତା ନାରୀଙ୍କ ବିଷୟରେ, ସମାଜର ବହୁତ କିଛି ସ୍ରୋତ, ବହୁତ ବଡ଼ ବଡ଼ କଳାକାର, ବହୁତ ଜିନିଷ ନାରୀ ଉପରେ ହିଁ ପରିବେଷ୍ଟିତ ହେଇଛି। ବହୁତ ବଡ଼ ବଡ଼ ଗଳ୍ପ ଲେଖା ହେଇଛି, ବହୁତ ବଡ଼ ବଡ଼ କବିତା ଲେଖାଯାଇଛି ନାରୀମାନଙ୍କ ଉପରେ। ଆମେ ଯଦି ଖୋଜିବା ତାହେଲେ ପୁରୁଷ ଉପରେ ବହୁତ କମ୍ ଲେଖାଥିବ, ଖୁବ୍ କମ୍ ଥିବ। ବହୁତ ଜାଗାରେ ମାତୃ ଦିବସର ମାନେ ଢିଣ୍ଡୁରା ବାଜୁଥିବ, କିନ୍ତୁ ଯେତେବେଳେ ପିତୃ ଦିବସ ଆସିଥାଏ ହୁଏତ କୋଉ କୋଣରେ ଆମେ ସବୁ ଶୋଇପଡ଼ିଥିବା, ସେ ଜିନିଷ ଠିକ ନାହିଁ। ନାରୀ ଦିବସ ଆସିଲେ ଗୋଟେ ଅଲଗା ପ୍ରକାରର ମାହୋଲ ଚାଲେ ବଜାର ଭିତରେ, କିନ୍ତୁ ପୁରୁଷ ଦିବସ ଆସିଲେ ସେଟା ଆମକୁ ଜଣା ନଥାଏ, ପୁରୁଷ ଦିବସ କେବେ ବୋଲି ଆମକୁ ଜଣା ବି ନଥାଏ। ଏଇଟା ବହୁତ ନାଇଁ ଭାବିବା ଜିନିଷ, କାହିଁକିନା ଏଠି କୌଣସି ନା କୌଣସି ଜାଗାରେ ମତେ ବେଳେବେଳେ ଅନୁଭୂତ ହୁଏ, କାହିଁକିନା ମୁଁ ଚାହୁଁନି, ମତେ ବି ଏଇ ଜିନିଷ ଅନୁଭୂତ ହୁଏ ଯେ କୌଣସି ନା କୌଣସି ଜାଗାରେ ପୁରୁଷ ଆକ୍ରାନ୍ତ ହଉଛି। ଏତିକି ଜିନିଷ ପୁରୁଷକୁ ଆରମ୍ଭରୁ ସେତିକି ସମାଜ ଆଗରେ ଦେଖେଇ ଦିଆଯାଇ ପୁରୁଷ ପୁରୁଷ କଣ ସେ ପୁରୁଷ, ମୁଁ ବି ଏପର୍ଯ୍ୟନ୍ତ ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ କଣ ପୁରୁଷ। ତେଣୁ ଏ ଜିନିଷ ଭାବିବା ଦରକାର ଆମକୁ ଏ ବିଷୟରେ। ଯେହେତୁ ଆମେ ଗୋଟେ ଆସର ଭିତରେ ବସିଛେ, ସାର୍ କହିଲେ ସେତେବେଳେ ଗୋଟେ ଜିନିଷ ଆମର ମିସ୍ ହେଇଗଲା ଯେ କବି କଲମ କବିତା ଭିତରେ ଆମେ କାଗଜକୁ ମିସ୍ କରିଗଲେ। ହୁଏତ ସେ କାଗଜ ଉପରେ କେବେ ପୁରୁଷ ବି ଆସିବା ଦରକାର, ମତେ ଅନୁଭୂତ ହଉଛି କାଗଜ ଉପରେ ପୁରୁଷ ଆସିବା ଦରକାର। ମୁଁ କେବେ କୌଣସି କମିଶନର କଥା ନାହିଁ କି ଏ ଜିନିଷ ନାହିଁ, ବହୁତ କଥା ମାର୍କେଟରେ ଚାଲିଛି, କିନ୍ତୁ ନିହାତି ଆମକୁ ଏ ବିଷୟରେ ଭାବିବା ଦରକାର। ଯେହେତୁ ଆମେ ଏ ବିଷୟରେ କିଛି ନା କିଛି ସମୟରେ ଭାବୁଛେ, ଏ ଜିନିଷକୁ ଟିକେ ଗଭୀର ଭାବରେ ଭାବିବା ଦରକାର ଯେ ନାଇଁ, ପୁରୁଷକୁ ମାର୍କେଟରେ ଆଣିବା ଦରକାର। ଆମ ଭିତରେ ଆମ ଜିନିଷ ପୁରୁଷ ତ ଦବି ନଯାଉ, ଆମେ ନାରୀକୁ ସମ୍ମାନ ଦବା, ସେଥିରେ କିଛି ଅସୁବିଧା ନାହିଁ, ସେଟା ସେମାନଙ୍କର ଅଧିକାର। ଯୋଉ ସେଇ ଗୋଟିଏ ଦିଗରେ ଦେଖିବାକୁ ଗଲେ ପୁରୁଷର ବି ଅଧିକାର ଅଛି, କାରଣ ନିକିତିଟା ସବୁବେଳେ ସମତୁଲ ରହିବା ଦରକାର, କି ଭାରି ନ ହେଇଯିବା ଦରକାର, କି ଜଣେ ଭାରି ହେଇକି ଆଉ ଜଣେ ଉପରକୁ ହାଲକା ନ ହେଇଗଲେ ବହୁତ ଖରାପ ହବ। ସେଥିପାଇଁ ନାରୀଙ୍କ ଉପରେ ଯେତେବେଳେ ମୁଁ ବି ସେଇ ଜିନିଷ ବର୍ତ୍ତମାନ ସେଇ ଜିନିଷ ଯୋଉଟା ଅନୁଭବ କରୁଛି, ସେଇଟା ବହୁତ ଦିନ ତଳେ ମୁଁ ଅନୁଭବ କରିପାରିନଥିଲି, କିନ୍ତୁ ସେଇ ସମୟରେ ସେଇ ଯେହେତୁ ବର୍ତ୍ତମାନ ନାରୀ କଥା ପଡିଥିଲା, ତ ସେଇ ନାରୀ କଥାରୁ ଗୋଟେ ଅଛି ଗୋଟେ ଲେଖା, ମୁକ୍ତି। ତାକୁ ଦୌଡ଼ିବାକୁ ଦିଅ, ତାକୁ ଦୌଡ଼ିବାକୁ ଦିଅ, ତାକୁ ଉଡ଼ିବାକୁ ଦିଅ, ସେ କରିପାରେ ଦୁଃସାହସ, ସେ ଚାହୁଁ ହାରୁ ବୟସ, ତା ଫୁଙ୍କାରେ ଚୁଲି ନିଆଁ ଜଳେ, ସେ ବି ସାମ୍ନା କରୁ କେବେ ଝଡ଼ି ବତାସ। ତା ପାଇଁ ବି ଝରକା ଖୋଲୁ, ତା ପାଇଁ ବି ଝରକା ଖୋଲୁ, ଖୋଲା ପବନ ସେ ତା ଦେହ ପଖାଳୁ, କାଳ ବୈଶାଖୀର ପହିଲି ଝଡ଼ିରେ ତା ଘିମିରି ପିଠିରେ ବରଷା ପଡୁ, ଉଣ୍ଡିବା ଲୋକର ହୋସ ଉଡୁ। ସେ ବି କରୁ ତା ସ୍ୱପ୍ନ ସାକାର, ପରେ ହେଉ ତା ବିଭାଘର, ସେ ବି କରୁ ତା ସ୍ୱପ୍ନ ସାକାର, ପରେ ହେଉ ତା ବିଭାଘର, ଟାହିଟା ପରା ଆଗରେ ନଇଁକି ତାକୁ ବୋଝ ବୋଲି କେବେ କରନି ସ୍ୱୀକାର। ସେ ପଢିବ, ସେ ବଢିବ, ସେ ବି ଲଗାମ ଧରିବ, 144 ଧାରାରେ ଲାଠି ଚାର୍ଜ କରି ବଜାର ଛକ ସେ ବି ଜଗିବ। ସେ ଦାମିନୀ, ସେ ତଟିନୀ, ଚାରି କାନ୍ଥର ବାଡ଼ ଭିତରେ କାହିଁକି କାଟିବ ରଜନୀ? ସେ ମୁକ୍ତି ଚାହେଁ, ସେ ବିନାଶ ଚାହେଁ, ତା ଦେହ ଗନ୍ଧ ଲୋଭୀ ଭେଡ଼ିଆଙ୍କ ସଂହାର ତା ଖଡ଼ଗକୁ ହିଁ ଶୋଭା ଦିଏ, ତା ଖଡ଼ଗକୁ ହିଁ ଶୋଭା ଦିଏ। ସେ ସମାଜର ଏକ କିରଣ, ଅସୀମ ଧୈର୍ଯ୍ୟର ଉଡ଼ାଣ, ନିଜର ହେଉ କି ଅନ୍ୟର, ତା ସମ୍ମାନରେ ସମାଜର ଟେକ, ଅନ୍ୟଥା ଅଦିନେ ଝଡ଼ ହେବ ସବୁ ଉଚ୍ଛନ୍ନ, ସବୁ ଉଚ୍ଛନ୍ନ। ସଜାଗ ହୁଅରେ କାପୁରୁଷ, ଝିଅକୁ ଦେଇ ଚାଲ ସାହସ। ପୁଅ ବି ମହତ, ସେ ଝିଅ ବି ମହତ। ଉଭୟ ପାର୍ଶ୍ୱକୁ ସମାନ ନ କଲେ ସେଥିରେ ବି ହୋଇବ ସର୍ବନାଶ, ସେଥିରେ ବି ହେବ ସର୍ବନାଶ। ତାର ପଥରୋଧ କରନି, ତାକୁ ବଢ଼ିବାକୁ ଦିଅ, ସାମାଜିକ ବନ୍ଧନରୁ ମୁକ୍ତି ଦିଅ। ସେ ଚାହେଁ ନିଜ ଭବିଷ୍ୟତ, ଲମ୍ବା ବେଣୀକୁ କରି ନାଗଫାସ, ତାକୁ ରଚିବାକୁ ଦିଅ ନୂଆ ଇତିହାସ। ଧନ୍ୟବାଦ।